ମଣିଷ ତିଆରି କାରଖାନା ଏବେ ଅକର୍ମଣ୍ୟ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ହେଉଛି ଖେଳ। ଭଗ୍ନ ଅବସ୍ଥାରେ ଦେଉଣ୍ଡି ପ୍ରାଥମିକ ବିଦ୍ୟାଳୟ। ୭୩ ବର୍ଷରେ ବିଦ୍ୟାଳୟ ତିଆରି କରିଛି କେତେ ସରକାରୀ ଅଧିକାରୀ, କର୍ମଚାରୀ ଏବଂ ରାଜନେତା। ମରାମତି ଅଭାବରୁ ଭାଙ୍ଗିଗଲାଣି ସ୍କୁଲ। ଆଜବେଷ୍ଟରେ ବଡ଼ ବଡ଼ କଣା। ଟିକିଏ ବର୍ଷା ହେଲେ ବି ପାଣି ଗଳୁଛି। ୧୯୪୮ ମସିହା ସ୍ଥାପିତ ହୋଇଥିଲା ଏହି ସ୍କୁଲ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦେଉଣ୍ଡି ପ୍ରାଥମିକ ବିଦ୍ୟାଳୟ। ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ୧୫୦୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ିଥାନ୍ତି। ସ୍କୁଲର ନିର୍ମାଣ ଦିନଠାରୁ ଆଜକୁ ୭୩ ବର୍ଷ ପୁରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ଦିନ ବି ମରାମତି କରାଯାଇ ନାହିଁ। ଫଳରେ ସ୍କୁଲ ଘରଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ପାଠ ପଢୁଛନ୍ତି। ତେବେ ଶିକ୍ଷକମାନେ ରହୁଥିବା ଅଫିସ କୋଠାର ଛାତରୁ ମଧ୍ୟ ସିମେଣ୍ଟ ସବୁ ବାହାରି ପଡ଼ିଲାଣି। ଶିକ୍ଷା ବିଭାଗରୁ ଜଣାପଡ଼ିଛି ଯେ ସ୍କୁଲ ଗୃହ ମରାମତି ପାଇଁ କମ୍ପୋଜିଟ୍ ଗ୍ରାଣ୍ଟ ବାବଦକୁ ୫୦,୦୦୦ ଟଙ୍କା ପଡ଼ିଛି। ହେଲେ ସମୁଦ୍ରକୁ ଶଙ୍ଖେ ପରି ୫୦,୦୦୦ ଟଙ୍କା ଶ୍ରମିକମାନଙ୍କ ପାଇଁ ପାରିଶ୍ରମିକ ଠାରୁ ମଧ୍ୟ ବହୁତ କମ୍। ନିକଟରେ ଥିବା ମହିଳା ସ୍କୁଲକୁ ସ୍ମାର୍ଟ ସ୍କୁଲ ଘୋଷଣା କରି ପ୍ରଚୁର ଅର୍ଥରେ ସ୍ମାର୍ଟ କ୍ଲାସ୍ ନିର୍ମାଣ କରାଯାଉଥିବା ବେଳେ ଏହି ୭୩ ବର୍ଷର ସର୍ବପୁରାତନ ସ୍କୁଲକୁ ଅଣଦେଖା କରାଯାଉଥିବା ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ କାହିଁକି ସର୍ବପୁରାତନ ସ୍କୁଲକୁ ଅବହେଳା? ଛାତ୍ରଛାତ୍ରୀଙ୍କ ସୁରକ୍ଷା ଚିନ୍ତା କରିବା କ'ଣ ରାଜ୍ୟ ସରକାରଙ୍କ ଦାୟିତ୍ୱ ନୁହେଁ କି? କାହିଁକି ସ୍କୁଲ ମରାମତି କରାଯାଉନାହିଁ? ଯଦି କିଛି ଅଘଟଣ ଘଟେ ତାହେଲେ ଦାୟୀ ହେବ ତ ସରକାର। ଭବାନୀପାଟଣାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ସ୍କୁଲର ଅବସ୍ଥା କେବେରୁ ଏନ୍ତା ଭାଙ୍ଗି ତୁଟି ଯାଇଛି?
ସ୍କୁଲର କଥା କହିଲେ ତ ଆଜ୍ଞା, ବହୁତ ଦିନ ଠାରୁ ସ୍କୁଲର କିଛି ଉନ୍ନତି ନେଇ ହେଇପାରବାର୍। ଆରେ ଦେଖନ୍, ସ୍କୁଲ ଆମର୍ ବିଲ୍ଡିଂ ହେଇଛେ, ବାକି ବିଲ୍ଡିଂର ପରିସ୍ଥିତି ଦେଖିଲେ ବହୁତ ଖରାପ ହେ ଆଉ ଉଦରି ଉଦରା ଯାଇଛେ। ଆଉ ସେଟା ତ ହେଲାନା ୭୩ ବର୍ଷ ଖଣ୍ଡେ ହେଲାନା ଆଜ୍ଞା, ତାର୍ ବି କିଛି ରିପେୟାରିଂ କି କିଛି ବି ନେଇ ହେବାର୍। ତ ଆମେ ଦେଉଣ୍ଡି ଗ୍ରାମବାସୀ ଆଶା କରୁଛୁଁ ଯେ ଆଗାମୀ ଦିନରେ ଏଇଟା କେନ୍ତା କରି ଟିକେ ଭଲ୍ ହେବା, ତାର୍ ଉନ୍ନତି ହେବା। କାହିଁକିନା ପିଲା ଟୁକେଲ୍ ମାନେ ଛୋଟ ଛୋଟ ପଢ଼ି ଆସୁଛନ୍। ତ ଯଦି କେନ୍ ଝିଗର ଝୁଗର ଯଦି ଖସରି ଗଲା କି ସ୍ଲାବ୍ ଯଦି ଭାଙ୍ଗିଗଲା ବେଲେ ପ୍ରୋବ୍ଲେମଟା ଆମ୍କେ ଏକା ହେବା। ତ ତେଣୁ କରି ଗଭର୍ଣ୍ଣମେଣ୍ଟ ଆମର୍ ସ୍କୁଲ ପ୍ରତି ଟିକେ ନଜର ଦେଲେ ଟିକେ ଭଲ୍ ହେବା ବୋଲି ଆମର୍ ଆଶା।
କାଣା ସାର୍?
ମୋର୍ ନାଁ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ଆଜ୍ଞା।
ସ୍କୁଲର ଅବସ୍ଥା କେବେଠାରୁ ଏନ୍ତା ଅଛି ସାର୍?
ଆଜ୍ଞା, ଏଇଟା ତ ଆମେ ଜନ୍ମ ନେଇଥି ଆଜ୍ଞା ସ୍କୁଲ ହେଲା ବେଲେ। ବର୍ତ୍ତମାନ ଆମେ ଜାନବାରେ ୧୯୪୮ ମସିହାରେ ଏଇଟା ସ୍କୁଲ ବନା ହେଇଥିଲା ଆଜ୍ଞା। ବର୍ତ୍ତମାନ ୭୩ ବର୍ଷ ଏଇଟା ରନିଂ ଚାଲିଛି ସାର୍। ମାନେ ସ୍କୁଲର ଅବସ୍ଥା ପୁରା ଶୋଚନୀୟ। ସେଥିଲାଗି ଆମେ ଗ୍ରାମବାସୀ ଗଭର୍ଣ୍ଣମେଣ୍ଟକେ ଆମେ ଅନୁରୋଧ କରୁଛୁ ଯେ ସ୍କୁଲ ମରାମତି ଶୀଘ୍ର ହଉ, ଯେହେତୁ ପିଲା ଛୁଆମାନେ ଏନ ପାଠ ପଢ଼ୁଛନ୍, ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବା।